ମା ହେବା ସମସ୍ତ ନାରୀଙ୍କ ପାଇଁ ସୌଭାଗ୍ୟର କଥା। କିନ୍ତୁ ମା ହେବା ପୂର୍ବରୁ ଗର୍ଭବତୀ ହେବା ସମୟରେ ବିଭିନ୍ନ ପ୍ରକାରର କଥା ପ୍ରତି ଧ୍ୟାନ ଦେବା ଉଚିତ। କେବେ ସୂଚନାର ଅଭାବ ତ ଆଉ କେତେବେଳେ କିଛି ଏମିତି କଥା ଯାହା ପ୍ରେଗନେଣ୍ଟ ମହିଳା ଖୋଲିକି କାହାକୁ କହିପାରନ୍ତି ନାହିଁ। ପ୍ରେଗନେନ୍ସି ସମୟରେ ମହିଳାଙ୍କ ଶାରୀରିକ, ଭାବନାତ୍ମକ ଏବଂ ମାନସିକ ପରିବର୍ତ୍ତନ ହୋଇଥାଏ। ପ୍ରଥମ ଥର ମା ହେବାକୁ ଯାଉଥିବା ମହିଳା ଏମିତି ସବୁ ପରିବର୍ତ୍ତନକୁ ନେଇ ଉତ୍ସାହିତ ମଧ୍ୟ ରୁହନ୍ତି। ଏହା ସହିତ ଏହି ସମୟରେ ଶରୀରରେ ଆସୁଥିବା ପରିବର୍ତ୍ତନକୁ ନେଇ ଚିନ୍ତା ମଧ୍ୟ କରନ୍ତି। ଗର୍ଭବତୀ ମହିଳାଙ୍କ ସହିତ ପୁରା ପରିବାର ବି ଏହି ଗର୍ଭାବସ୍ଥା ସମୟରେ ବହୁତ ଖୁସି ଥାନ୍ତି। ଏମିତିରେ ପିରିୟଡ଼୍ସ ମିସ୍ ହେବା ଦ୍ୱାରା ମହିଳାଙ୍କ ମନରେ ପ୍ରଥମେ ଆସିଥାଏ ପ୍ରେଗନେଣ୍ଟ କଥା। ଏଥିପାଇଁ ଆଜି ଆସନ୍ତୁ ଜାଣିବା ପ୍ରେଗନେନ୍ସିର ପ୍ରାରମ୍ଭିକ ଲକ୍ଷଣ କ'ଣ। ଯଦି ପିରିୟଡ଼୍ସ ହେଲା ନାହିଁ ଏବଂ ଶରୀରର ତାପମାତ୍ରା ଅଧିକ ରହୁଥାଏ, ତାହେଲେ ଏହା ହେଉଛି ପ୍ରେଗନେନ୍ସିର ଲକ୍ଷଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଗର୍ଭାବସ୍ଥାରେ ଶରୀରର ତାପମାତ୍ରା ବଢ଼ିଥାଏ। ଏମିତି ଏଥିପାଇଁ ହୋଇଥାଏ କାରଣ ପ୍ରେଗନେନ୍ସି ସମୟରେ ପ୍ରୋଜେଷ୍ଟେରୋନ୍ ଅଧିକ ହୋଇଥାଏ, ଯାହାଦ୍ୱାରା ଶରୀରର ତାପମାତ୍ରା ବଢ଼ିଥାଏ। ଗର୍ଭାବସ୍ଥାରେ ଶରୀରରେ ବହୁତ ପ୍ରକାରର ହର୍ମୋନାଲ ପରିବର୍ତ୍ତନ ଆସିଥାଏ, ଯାହାର ପ୍ରଭାବ ଅନ୍ୟ ଅଙ୍ଗ ଉପରେ ମଧ୍ୟ ପଡ଼ିଥାଏ। ଏହି କାରଣରୁ ସ୍ତନରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ସ୍ତନ ଫୁଲିବା, ସ୍ତନ ଭାରି ଲାଗିବା, ସ୍ତନର ଆକାର ବଢ଼ିବା କିମ୍ବା ସ୍ତନରେ ଯନ୍ତ୍ରଣା ହେବା ପ୍ରେଗନେନ୍ସିର ପ୍ରାରମ୍ଭିକ ଲକ୍ଷଣ। ହର୍ମୋନାଲ ପରିବର୍ତ୍ତନ କାରଣରୁ ଗର୍ଭାବସ୍ଥାର ପ୍ରଥମ ଲକ୍ଷଣରେ ଥକା ଲାଗିବା ଏବଂ ଅଧିକ ନିଦ ଆସିବା ସମସ୍ୟା ହୋଇଥାଏ। ପ୍ରୋଜେଷ୍ଟେରନ୍ ହରମୋନ ସ୍ତର ଯେତେବେଳେ ବଢ଼ିଯାଇଥାଏ, ସେତେବେଳେ ନିଦ ଅଧିକ ହୋଇଥାଏ। କେବଳ ଏତିକି ନୁହେଁ, ଏହାଦ୍ୱାରା ଥକାପଣ ବି ଅନୁଭବ ହୁଏ। ପ୍ରଥମ 3 ମାସରେ ଏମିତି ଲାଗିଥାଏ। ଯଦି ଆପଣଙ୍କର ପିରିୟଡ଼୍ସ ମିସ୍ ହୋଇଯାଇଛି ଏବଂ ଆପଣଙ୍କ ପେଟ ଫୁଲିବା ଭଳି ସମସ୍ୟା ହେଉଛି, ତାହେଲେ ଏହା ପ୍ରେଗନେନ୍ସିର ପ୍ରାରମ୍ଭିକ ଲକ୍ଷଣ ହୋଇଥାଏ। ଆପଣଙ୍କୁ କବ୍ଜ ସମସ୍ୟା ହୋଇପାରେ, କାହିଁକି ନା ହରମୋନ ପାଚନତନ୍ତ୍ର ମାଧ୍ୟମରେ ଭୋଜନକୁ ଧୀରେ ଧୀରେ ପାରିତ କରିବାର କାରଣ ସାଜିଥାଏ। ଯଦି ଆପଣ ନିଜ ପିରିୟଡ଼୍ସର ଅବଧି ପୂର୍ବରୁ କବ୍ଜ ସମସ୍ୟାକୁ ଅନୁଭବ କରୁଛନ୍ତି, ତାହେଲେ ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି ଜାଣନ୍ତୁ। Bureau report, K News Odisha.